ସିମୁଳିଆ ବିଜେଡି ଦୁଇଫାଳ। ଗୋଷ୍ଠୀ କନ୍ଦଳ କାରଣରୁ ବିଜେଡି ହାରିଥିବା କହିଲେ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଓ ବିଜେଡି କର୍ମୀ ଶଶୀ ସାହୁ। ହୀନ ରାଜନୀତି କରୁଛନ୍ତି ଜ୍ୟୋତି ପାଣିଗ୍ରାହୀ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଗୋଷ୍ଠୀ କନ୍ଦଳ କାରଣରୁ ବିଜେଡି ହାରିଥିବା ସ୍ୱୀକାର କରିବା ସହିତ ବିଜେପି ସହ ପୂର୍ବତନ ବିଜେଡି ବିଧାୟକ ହାତ ମିଳାଇଥିବା ଅଭିଯୋଗ ଆଣିଛନ୍ତି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଓ ବିଜେଡି କର୍ମୀ ଶଶିକାନ୍ତ ସାହୁ। ମାତ୍ର ଏହି ଅଭିଯୋଗ ପରେ ସିମୁଳିଆ ରାଜନୈତିକ ଝଡ଼ ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ଗତ 6 ତାରିଖରେ ଖଇରାକୁ ଏନ୍ଏସିର ମାନ୍ୟତା ଦାବି ନେଇ ନୀଳଗିରି ବିଜେଡି ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ ଏବଂ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ାଙ୍କ ସମେତ ଅନେକ ନେତା ଓ ମନ୍ତ୍ରୀ ଉପସ୍ଥିତ ରହି ଛାତି ଫଟା ଚିତ୍କାର କରିଥିଲେ। ଏହି ସମୟରେ ବିଜେଡି ବିଧାୟକ ସୁକାନ୍ତ ନାୟକ କିଛି ବିଜେଡି ନେତାଙ୍କୁ ଆକ୍ଷେପ କରି ସାଇବେରିଆନ ପକ୍ଷୀର ଆଖ୍ୟା ଦେଇଥିଲେ, ଯାହାକୁ ନେଇ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଓ ତାଙ୍କ ସ୍ୱାମୀ ଶଶିକାନ୍ତ ସାହୁ କଡ଼ା ଜବାବ ଦେଇଛନ୍ତି, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଦେଖିବାକୁ ବାକି ରହିଲା ଦଳ ଉଭୟଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଓ କାହାକୁ ଗୁରୁତ୍ୱ ଦେଉଛି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଘଟଣାକୁ ନେଇ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବାସିନୀ ସାହୁ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 2024 ବିଜେଡି ବିଧାୟିକା ପ୍ରାର୍ଥିନୀ। ମୁଁ କହିବାକୁ ଚାହେଁ ଯେ ପୂର୍ବ ସରକାର ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖଇରା ବ୍ଲକକୁ ଏନ୍ଏସି ଘୋଷଣା କରିଥିଲେ। ସରକାର ବଦଳିବା ପରେ ସିମୁଳିଆକୁ ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ଖଇରା ବିଜେପି ସରକାର ଏନ୍ଏସି ଘୋଷଣା କରିପାରିଲେ ନାହିଁ। ଖଇରା ବ୍ଲକକୁ ଏନ୍ଏସି ଘୋଷଣା କରିବା ପାଇଁ ମୁଁ ଦାବି କରୁଛି। ଦିନ ପୂର୍ବରୁ ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ ଏନ୍ଏସି ଘୋଷଣା ଦାବି କରି ବନ୍ଦ ଡାକରା ଦେଇଥିଲେ। ସେ ବାଲେଶ୍ୱର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର 3 ଜଣ ପୂର୍ବତନ ବିଧାୟକଙ୍କୁ ଡାକିପାରିଲେ, କିନ୍ତୁ ମୁଁ ଗତ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ଥିବା ସତ୍ତ୍ୱେ ମୋତେ ଏ କାର୍ଯ୍ୟକ୍ରମକୁ ଡାକିପାରିଲେ ନାହିଁ, ଯାହାକୁ ନେଇ ମୋତେ ଭୋଟ ଦେଇଥିବା ସାଧାରଣ ଜନତା ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁଁ ନିଶ୍ଚିତ କହିବି, ଏହା ଜ୍ୟୋତିବାବୁ ତାଙ୍କ ପତିଆରା ବଢ଼ାଇବା ପାଇଁ ହୀନ ରାଜନୀତି କରୁଛନ୍ତି। ଏନ୍ଏସି ହେଉ ବା ନ ହେଉ, ଜ୍ୟୋତିବାବୁଙ୍କର କିଛି ପରବାୟ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶି କୁମାର ସାହୁ, ବିଜୁ ଜନତା ଦଳର ଜଣେ କର୍ମୀ। 2024 ବିଧାନସଭା ନିର୍ବାଚନରେ ମୋର ଧର୍ମପତ୍ନୀ ଶ୍ରୀମତୀ ସୁବାସିନୀ ସାହୁ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ବର୍ଷିୟାନ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ହିସାବରେ ତାଙ୍କୁ ପଠାଇଥିଲେ। ପରବର୍ତ୍ତୀ ସମୟରେ 78,000ରୁ ଅଧିକ ଲୋକଙ୍କର ମତ ଆସିଥିଲା, ଆମେ ହାରି ଯାଇଥିଲୁ। ସେ ହାରିଯିବା ପଛରେ ମଧ୍ୟ ଜ୍ୟୋତିବାବୁଙ୍କର ହାତ ଥିଲା, କାରଣ ଜ୍ୟୋତିବାବୁ 30 ଦିନ 35 ଦିନ ଆମକୁ ଧରାଛୁଆଁ ଦେଲେ ନାହିଁ। ତାପରେ ଯେତେବେଳେ ତାଙ୍କୁ ଯାଇ ପହଞ୍ଚିଲୁ, ତାଙ୍କୁ ଜିଲ୍ଲା ସଭାପତି ସୁବାସିନୀଙ୍କ ଅନୁମୋଦନ କ୍ରମେ ଆମର ତତ୍କାଳୀନ ବରିଷ୍ଠ ନେତା ଶ୍ରୀ ବବି ଦାସ ତାଙ୍କୁ ଜିଲ୍ଲା ସଭାପତି କରାଇଲେ। କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଆମକୁ ସାହାଯ୍ୟ କରିବେ। ପରବର୍ତ୍ତୀ ସମୟରେ ସେ ଗୋଟିଏ ଦିନ ଆସିଲେ, ଆମର ଯେକୌଣସି ଆମ ନିର୍ବାଚନରେ ଗୋଟେ ରାଲିରେ 10 ମିନିଟ୍ ରହି ପଳେଇଗଲେ। ତାପରେ ଯେତେ ଖୋଜିଲୁ, ତାଙ୍କ ଘରକୁ ଗଲୁ, ସେ ଆଉ ଧରାଛୁଆଁ ଦେଲେ ନାହିଁ। ତାପରେ ସେ ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ, ଯେଉଁଟାକି ଯେତେବେଳେ ଆମ ବିରୋଧୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସେ ନିର୍ବାଚିତ ହେଲେ, ପରବର୍ତ୍ତୀ ସମୟରେ ସେ ଢୋଲ ଫୁଲ ନେଇ ତାଙ୍କ ଘରକୁ ଯାଇଥିଲେ, ସେ ତାଙ୍କୁ ଦେଖାଦେଲେନି, ଯାହାର ଜ୍ୱଳନ୍ତ ପ୍ରମାଣ ଅଛି। ଏବଂ ଏ ବିଷୟରେ ମଧ୍ୟ ମୁଁ ଆମର ବରିଷ୍ଠ ନେତା ଶ୍ରୀ ବବି ଦାସଙ୍କୁ ମଧ୍ୟ ଅବଗତ କରିଥିଲି ଏବଂ ମୁଁ ସିନିୟର ନେତାମାନଙ୍କୁ ଅବଗତ କରିଥିଲି। ପରବର୍ତ୍ତୀ ସମୟରେ ପୁଣି ଆମର ମେମ୍ବରସିପ୍ ଡ୍ରାଇଭ୍ ହେଲା। ମେମ୍ବରସିପ୍ ଡ୍ରାଇଭ୍ରେ 1000 ବହି ମୋତେ ଦିଆହେଇଥିଲା। ମୁଁ 373 ବହି କଲା ପରେ ପୁଣି ତାଙ୍କୁ ଦିଆଗଲା ମେମ୍ବରସିପ୍ ଡ୍ରାଇଭ୍ କରିବା ପାଇଁ। ସେ 106ଟି ବହି କଲେ, କିନ୍ତୁ ସବୁଆଡ଼େ ଡିଷ୍ଟର୍ବ କଲେ। ପରବର୍ତ୍ତୀ ସମୟରେ ସବୁ କାର୍ଯ୍ୟକ୍ରମ ଆମେ 4 ଜୁନ୍ 2024ରେ ହାରିବା ପାଖରୁ ଆଜି ପର୍ଯ୍ୟନ୍ତ ଯେକୌଣସି ଦଳର କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ମୁଁ ଆଉ ସୁବାସିନୀ ଆମେ ଦୁଇ ଜଣ ସୁଚାରୁ ରୂପେ କରିଆସୁଛୁ। ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ରହୁଛୁ, ହସ୍ପିଟାଲ ମେଡ଼ିକାଲରେ ଯାଉଛୁ, ପ୍ରତ୍ୟେକ ପୂଜା ପର୍ବାଣୀରେ ଲୋକଙ୍କ ପାଖକୁ ଯାଉଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଅଫିସରମାନଙ୍କୁ, ବିଡ଼ିଓ, ତହସିଲଦାର, ପୋଲିସ ଅଫିସରଙ୍କୁ ମିଳୁଛୁ। ଯାହାର ଯେଉଁଠି ହାନି ଲାଭ ହେଉଛି, ଆମେ ଲୋକଙ୍କ ପାଖରେ ଯାଇ ଅହିଂସା ଆନ୍ଦୋଳନ କରିବାରେ ଆମେ ଅଫିସରମାନଙ୍କୁ ମଧ୍ୟ ଆମେ କହୁଛୁ ଏବଂ ପ୍ରୟାସ ମଧ୍ୟ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବାବୁ ବହୁତ ଡିଷ୍ଟର୍ବ କରୁଛନ୍ତି ଏବଂ ବାଲେଶ୍ୱର ତତ୍କାଳୀନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ, ନୀଳଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକ ଏବଂ ରେମୁଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ପରିଡ଼ା, ସେମାନଙ୍କୁ ଆଣି ଚାରି ଜଣଙ୍କୁ ଇଏ ଗତ 2-3 ଦିନ ପୂର୍ବରୁ ଏନ୍ଏସି ଡିମାଣ୍ଡରେ ସେ ଗୋଟିଏ 40-45 ଜଣ ଲୋକଙ୍କୁ ନେଇକରି ସେଠି ବିଡ଼ିଓଙ୍କ ପାଖରେ ସେ ଡିମାଣ୍ଡ ରଖିଥିଲେ ଯେ ଏକୁ ଏନ୍ଏସି ଦିଆଯାଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଫଟୋ ଦେଖିପାରୁଥିବେ, 40ରୁ 42। ସବୁଠାରୁ ଦୁଃଖର ବିଷୟ ଯେ ସୁକାନ୍ତ ନାୟକ ନିଜେ ବିଜୁ ଜନତା ଦଳର ଥରେ ବିଧାୟକ ଥିଲେ 2014ରୁ 19, ପୁଣି 19ରେ ବିଜେପି ଡିଆ ମାରିଲେ, ପୁଣି 19ରୁ 24 ବିଜେପିରେ ହେଲେ, ପୁଣି 24ରେ ବିଜେଡ଼ିକୁ ଡିଆ ମାରିଲେ। ଏଥର ସନ୍ତୋଷ ଖଟୁଆଙ୍କ ପାଖରୁ 22,000ରୁ ଅଧିକ ଭୋଟରେ ସେ ହାରିଛନ୍ତି। ହାରିବା ପରେ ମଧ୍ୟ ସେ ଆସିକି ଆମ ନିର୍ବାଚନ ମଣ୍ଡଳୀର ଜଣେ ମହିଳା, ଯିଏକି ସ୍ୱାଧୀନତା ପରଠାରୁ କୌଣସି ଦଳ କେବେ ମହିଳା ପ୍ରାର୍ଥିନୀ ସିମୁଳିଆକୁ କରିନଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେ ମହିଳାଙ୍କୁ ଆଗକୁ ଆଣିବା ପାଇଁ, ନାରୀ ସଶକ୍ତିକରଣ କରିବା ପାଇଁ, ନାରୀମାନଙ୍କୁ ଅଗ୍ରାଧିକାର ଦେଇ ମୋ ଧର୍ମପତ୍ନୀକୁ ବିଶ୍ୱାସ କରି, ଆସ୍ଥା ପ୍ରକଟ କରି ତାଙ୍କୁ ସେଠି ନିର୍ବାଚନ ଲଢ଼େଇଥିଲେ। ତାଙ୍କୁ ଆସିକି ସାଇବେରିଆନ ପକ୍ଷୀ କହିଲେ ଯେ ସାଇବେରିଆନ ପକ୍ଷୀ ଶୀତ ଋତୁରେ ଆସନ୍ତି, ପଳେଇ ଯାଆନ୍ତି। ମୁଁ ସେଇ ସୁକାନ୍ତ ନାୟକଙ୍କ ପାଖରୁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ମୋର ଧର୍ମପତ୍ନୀ ସୁଭାଷିନୀ ସାହୁ ବିଜୁ ଜନତା ଦଳରେ ଯିଏ ଲଢ଼ିଥିଲେ, ସେ ଯଦି ସାଇବେରିଆନ ପକ୍ଷୀ, ତାହେଲେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଜେପୁରର ଏବଂ କଣ୍ଟାବାଞ୍ଜିରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମ ଦଳର ବରିଷ୍ଠ ନେତା, ଆମର ଯିଏ ସାଧାରଣ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ବାବୁ, ସେ ଯାଇ ସମ୍ବଲପୁରରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମର ଦଳର ପିତୃତୁଲ୍ୟ ବ୍ୟକ୍ତି ପ୍ରଫୁଲ୍ଲ ସାମଲ, ସେ ବାରମ୍ବାର ଭଦ୍ରକରୁ ଲଢ଼ୁଥିଲେ ବା ଭଣ୍ଡାରୀ ପୋଖରୀରୁ ଲଢ଼ୁଥିଲେ, ଏଥର ଭଦ୍ରକରୁ ଲଢ଼ିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମର ବଡ଼ୁ ବାବୁ, ଆମର ଯେ ସଞ୍ଜୀବ ମଲ୍ଲିକ ଭଦ୍ରକରୁ ଲଢ଼ୁଥିଲେ, ସେ ଭଣ୍ଡାରୀ ପୋଖରୀରୁ ଲଢ଼ିଲେ, ସେ ସାଇବେରିଆନ ପକ୍ଷୀ? ଅରବିନ୍ଦ ଢାଲି ମାଲକାନଗିରିରୁ ଆସିକି ଜୟଦେବରୁ ଲଢ଼ିଲେ, ସେ ସାଇବେରିଆନ ପକ୍ଷୀ? ଶଶୀ ବେହେରା, ଆମର ଜଣେ ପୂର୍ବତନ ଫାଇନାନ୍ସ ମିନିଷ୍ଟର, ସେ ଏଠୁ ଯାଇ ଜୟଦେବରୁ ଯାଇ ସେ କେନ୍ଦ୍ରାପଡ଼ା ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ତେଣୁ ଏଇଭଳିଆ ଭାଷା ଯେଉଁ ଜଣେ ମହିଳାଙ୍କ ପ୍ରତି ପ୍ରୟୋଗ କରାଯାଇଛି, ଇଏ ବହୁତ ନିନ୍ଦନୀୟ। ମୁଁ ନିଶ୍ଚିତ ରୂପରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦଳର ଆଲାକମାନ ପାଖରୁ ମୁଁ ନିବେଦନ କରିବି କି ଏହାକୁ ଜରୁର ଶାସ୍ତି ଦିଆଯାଉ, ଆମକୁ ଆମ କାର୍ଯ୍ୟଧାରାକୁ ଆଗକୁ କରିବା ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
Bureau report, local news 7।